ନମସ୍କାର ସାଙ୍ଗମାନେ, welcome back to my YouTube channel. ମୁଁ ସନ୍ତୋଷ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତିଆ ଫ୍ୟାମିଲି ବ୍ଲଗ୍ସ। ତ ଆଜି ହେଉଛି ବିନାୟକ ଚତୁର୍ଥୀ, ମାନେ ଗଣେଷ ଚତୁର୍ଥୀ। ତ ଗଣେଶ ପୂଜାରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ମୁଁ ମୋ ପରିବାର ସମସ୍ତେ ଭଲରେ ଅଛନ୍ତି। ତ ଆଶା କରୁଛି ଆପଣମାନେ ବି ଆପଣମାନଙ୍କ ପରିବାର ସହିତ ହସ ଖୁସିରେ ଭଲରେ ଥିବେ। ତ ଏବଂ ନିଜ ନିଜ ଜାଗାରେ ନିହାତି ଗଣେଶ ପୂଜା କରୁଥିବେ। ତ ମୁଁ ବି କରୁଛି। ତ ଆଜି ଯିବା ତ ଆମ ଗାଁରେ ସେପଟେ ସାହିରେ। ତ ଆମ ସାହିରେ ତ ଆମେମାନେ ପୂଜା କରିନୁ, ଯେହେତୁ ଆମ ସାହିରେ ସେତେ କେହି ନାହାନ୍ତି ସାଙ୍ଗସାଥି, ତ ସେପଟେ କରୁଛନ୍ତି। ତ ଆମ ସାହିରେ ସେପଟେ ହିଁ ସେ ବଡ଼ ସାହିରେ କରୁଛନ୍ତି। ତ ସେପଟେ ଯିବା ବର୍ତ୍ତମାନ ପୂଜା ପାଇଁ ଯାଇକି ଦେବା ଏବଂ ତାପରେ ଆସିଲେ ମୁଁ ଆପଣଙ୍କୁ କହିବି। ତ ଆଜି ସକାଳୁ ସକାଳୁ କ'ଣ ହେଇଛି, ତ ଗୋଟେ ମାନେ ଦୁଃଖ ଖବର ବି। ତ ସକାଳୁ ସକାଳୁ ବୋଉର ଆକ୍ସିଡେଣ୍ଟ ହେଇଯାଇଛି। ତ ମାନେ ସକାଳୁ ସକାଳୁ ତ ବୋଉର ମୁହଁ ବୁଲଉଥିଲା। ତ ମୁଁ କହିଲି ଚାଲ ଯିବା, ମୁଁ ତ ବି ପୂଜା ପାଇଁ କିଛି ମାନେ ନଡ଼ିଆ କଦଳୀ ଯାହା ଆପଲ୍ କି ଯାହା ସବୁ ନେଇକି ଆସିଛି, ଫ୍ରୁଟ୍ ନେଇକି ଆସିବି, ଆଉ ତୋର ବି ମେଡ଼ିକାଲରେ ବିପି ଚେକ୍ କରିକି ମେଡ଼ିସିନ ନେଇକି ଆସିବା। ତ ସେଥିପାଇଁ ଗଲୁ। ତ ବୋଉର ବିପି ଚେକ୍ କରିକି ଯେତେବେଳେ ମେଡ଼ିକାଲ ସାମ୍ନାରେ ଆସୁଛୁ, ତ ସେଠି ହଠାତ୍ ଟିକେ ଆକ୍ସିଡେଣ୍ଟ ହେଇଗଲା। ତ କାହାର କିଛି ବି ହେଇନି, ଯେହେତୁ ଟିକେ ବାଇକ୍ଟା ନୁଇଁ ପଡ଼ିଥିଲା ଆଉ ବୋଉ ସେଠୁ ଖସି ପଡ଼ିଥିଲା। ଆଉ ତାର ଏପଟେ ହାତରେ ଟିକେ ଆଉ ଆଣ୍ଠୁରେ ଟିକେ ଜଷ୍ଟ ଟିକେ ମାଡ଼ ହେଇଗଲା ପରେ ସେଠୁ ଯାଇକି ତା ପାଇଁ ଟିକେ ଗୋଟେ ମାନେ ମଲମ ଗୋଟେ ଆଉ ଇଞ୍ଜେକ୍ସନ୍ ଆଉ ଟ୍ୟାବଲେଟ୍ କିଛି ନେଇକି ଆସିଥିଲୁ। ତ କେମିତି କ'ଣ ହେଇଥିଲା କ'ଣ, ତ ଆପଣମାନେ ପୁରା ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ମାନେ ଗଣେଷ ଚତୁର୍ଥୀରେ ବୋଉର କେମିତି ଆକ୍ସିଡେଣ୍ଟ ହେଇଥିଲା। ତା ପୂର୍ବରୁ ମୁଁ ଯାଉଛି ମାନେ ଯାହା ତ ଫ୍ରୁଟ୍ ନେଇକି ଆସିଥିଲୁ, ତାପରେ ଘରେ ନଡ଼ିଆ ଥିଲା। ତ ବର୍ତ୍ତମାନ ମୁଁ ଯାଉଛି ନଡ଼ିଆକୁ ମାନେ ଛଡ଼େଇ ଦେଉଛି, ତାପରେ ଯିବା ପୂଜା କରିବା। ଆଉ ପୂଜା ଆସିଲା ପରେ ମୁଁ ଆପଣମାନଙ୍କୁ ପୁରା ଦେଖେଇବି ସେଇ ଲୋକେସନରେ କେମିତି କ'ଣ କେଉଁଠି ଆକ୍ସିଡେଣ୍ଟ ହେଇଥିଲା। ଆଉ ବୋଉକୁ ବି ପଚାରି, ଆଉ ବୋଉ ନିଜେ ବୋଉକୁ କହିବା କି ସେ ନିଜେ କହିବ ତାର କେମିତି କେଉଁଠି ଆକ୍ସିଡେଣ୍ଟ ହେଇଥିଲା। ତ ଚାଲନ୍ତୁ ସାଙ୍ଗମାନେ, ତ ଆପଣମାନଙ୍କୁ ପୁଣି ଜଣେଇ ଦେଉଛି କି ଗଣେଶ ପୂଜାର ଆପଣମାନ ଏବଂ ଆପଣମାନଙ୍କ ପରିବାର ଏବଂ ମୋର ୟୁଟ୍ୟୁବ୍ ପରିବାରକୁ ହାର୍ଦ୍ଦିକ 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 ଶୁଭେଚ୍ଛା। ତ ଦେଖନ୍ତୁ ସାଙ୍ଗମାନେ, ସେଇଠି ହେଉଛି। ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ପୂଜା ହେଇନି, ଆଉ କିଛି ସମୟ ପରେ ପୂଜା ହେବ। ତା ପୂର୍ବରୁ ଚାଲନ୍ତୁ, ଯେଉଁ ଜାଗାକୁ ଆକ୍ସିଡେଣ୍ଟ ହେଇଥିଲା ସେଠି ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଥିଲା। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଛକରେ ବର୍ତ୍ତମାନ ମାନେ ଏଇଠି ଆକ୍ସିଡେଣ୍ଟ ହେଇଥିଲା। ଆମ ବୋଉ ଖସି ପଡ଼ିଥିଲା ବାଇକ୍ରୁ। ଏଇଟା ହେଉଛି ମେନ୍ ରୋଡ଼। ଏଇଟା ହେଉଛି ଏପଟେ ଆସୁଛନ୍ତି ଗୋବରା ଗାଁରୁ, ସେପଟେ ପିଲା ଚାରିଟା ପଳେଇ ଆସିଲେ, ଏପଟେ ଆମେ ଯାଉଥିଲୁ। ଏଇ ହେଉଛି ଦେଖନ୍ତୁ, ଏଇଟା ହେଉଛି ମେନ୍ ରୋଡ଼। ଆଉ ଏପଟେ ଏବେ ତ ଜଣେ ଆସିଲେ ଏବେ ସାଇକେଲରେ, ସେମିତି ଏବେ ଆସୁଛନ୍ତି ସ୍କୁଟିରେ। ଦେଖନ୍ତୁ, ଏମିତି ଆସିଲେ ବାସ୍, ଆମେ ସେପଟେ ଆଡ଼େ ଏପଟେ ଆଡ଼େ ଆସୁଥିଲୁ, ସିଏ ଆସିକି ଆମେ ପିଟି ଦେଲା। ଏଇପଟେ ଦେଖନ୍ତୁ, ଏଇପଟେ ଜଷ୍ଟ ଏଇଠି ଯେଉଁ ସ୍କୁଟିଟା ଗଲା ବର୍ତ୍ତମାନ ସେଇଠି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ହେଉଛି ମେନ୍ ରୋଡ଼। ମାନେ ସେପଟେ ଯେଉଁ ଦୁଇ ଜଣ ଯାଉଛନ୍ତି ଦେଖନ୍ତୁ, ଗୋଟେ କଂକ୍ରିଟ ରୋଡ଼ ଅଛି ଏବଂ ଜଣେ ଆସିଲେ ସାଇକେଲରେ, ତ ସେଇଠି ହେଇଥିଲା ଆକ୍ସିଡେଣ୍ଟ। ଦେଖନ୍ତୁ, ଏପଟେ ହେଉଛି ଆମର ଗୋବରା ମେଡ଼ିକାଲ। ଏଇ ମେଡ଼ିକାଲ ସାଇଡ଼ରେ ସବୁ ଗାଡ଼ି ଗୁଡ଼ା ଥୁଆ ହେଇଛି। ଦେଖନ୍ତୁ, ଏଇ ସାଇଡ଼ରେ ଆମେ ଏମିତି ଆସୁଥିଲୁ।
ଜଷ୍ଟ ଆସିକି ପହଞ୍ଚିଛୁ ଏଇ ଛକରେ, ଯେଉଁ ସାଇକେଲ ବାଲା ଅଛନ୍ତି ଏପଟେ ଦେଖନ୍ତୁ। ଆଉ ମାନେ ସେଇ ସମୟରେ ଗୋଟେ ଛୋଟିଆ ଛୁଆ ସାଇକେଲରେ ଆସିକି ଆମ ସହିତ, ମାନେ ମୋର ଗାଡ଼ି ପିଟି ହେଲା ଏବଂ ଏଇ ଜାଗାରେ ଆମର ଆକ୍ସିଡେଣ୍ଟ ହେଇଯାଇଥିଲା। ତ ସାଙ୍ଗମାନେ, ସକାଳୁ ନଡ଼ିଆ ଛଡ଼େଇଲା ପରେ ତାପରେ ମୁଁ ଗଲି, ପାଖାପାଖି 12ଟା ଏବଭ ହେଲାଣି। ଯେଉଁଠି ଆମ ସାହିରେ ଯେଉଁଠି ଯେଉଁ ପୂଜା ହେଉଥିଲା, ସେଠି ପୂଜା ପାଇଁ ଦେଇ ଦେଇକି ମୁଁ ପଳେଇଥିଲି, ମାନେ ଆମର ମାର୍କେଟ ଯେଉଁଠି ମାନେ ଆକ୍ସିଡେଣ୍ଟ ହେଇଥିଲା ସେଇ ଲୋକେସନକୁ। ତ ଆପଣମାନଙ୍କୁ ଦେଖାଉଥିଲି। ତ ବର୍ତ୍ତମାନ ସେଇଠୁ ଆସି ଘରେ ବସିଥିଲି, ରେଷ୍ଟ ନେଉଥିଲି। ତ ଆମର ବର୍ତ୍ତମାନ ଆଜି ଆହୁରି ପୂଜା ସରିନି, ଯେହେତୁ ପାଖାପାଖି ଦେଖନ୍ତୁ 2ଟା ବାଜିଲାଣି। ତ ଆପଣମାନଙ୍କୁ ଟିକେ ଲାଇଟ୍ ଶୁଭୁଥିବ। ତ ସେଠି ଯାଇକି ଗିନି ମୃଦଙ୍ଗ ସବୁ ବାଜିଲାଣି। ତ ମାନେ ସେଠି ପୂଜା ପାଇଁ ମୁଁ ଦେଇ ଦେଇକି ପଳେଇଥିଲି ଯେଉଁଠି ଆକ୍ସିଡେଣ୍ଟ ହେଇଥିଲା ସେଇ ଲୋକେସନ ଦେଖିବା ପାଇଁ। ତ ଏବେ ପୂଜା ଆରମ୍ଭ କଲେଣି। ତ ଚାଲନ୍ତୁ ଯିବା, ପୂଜା ପରେ ପ୍ରସାଦ ନେଇକି ସାରିକି ଆସିବା। ଆଉ ତାପରେ ବୋଉକୁ ପ୍ରସାଦ ଦେବା ଆଉ ବୋଉକୁ ମାନେ ପଚାରି ବୁଝିବା ଆକ୍ସିଡେଣ୍ଟଟା କେମିତି କ'ଣ ହେଇଥିଲା। ତ ତାପରେ ଆପଣମାନେ ପୁରା ଜାଣିପାରିବେ ଟୋଟାଲି କେମିତି କ'ଣ ଆକ୍ସିଡେଣ୍ଟ ହେଇଥିଲା କ'ଣ। ତ ଚାଲନ୍ତୁ ଯିବା, ଆମେ କେଉଁଠି ଗଣେଶ ପୂଜା ଯେଉଁ କରୁଛୁ ସେଠି ଯିବା, ପୂଜା ଆପଣମାନଙ୍କୁ ଯିବି ଦେଖେଇବି। ତ ଆମର ପୂଜା ଆରମ୍ଭ ହେଲାଣି, ତ ଚାଲନ୍ତୁ ଯିବା, ସେ ପୂଜାକୁ ଦେଖେଇବା। ତ ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଯିବା ଏବଂ ବାବାଙ୍କ ଆଶୀର୍ବାଦ ନେବା ଆଉ ଆଶୀର୍ବାଦ ପୂଜା ଜଲ୍ଦି ସାରିକି ପୁଣି ଜଲ୍ଦି ଘରକୁ ଆସିବା। ତ ଷ୍ଟେ ଟ୍ୟୁନ୍ ସାଙ୍ଗମାନେ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଗଣେଶ ପୂଜା ସରିଯାଇଛି, ମାନେ ମୋର ଗଣେଶ ପୂଜା ସରିଛି। ତ ଦେଖନ୍ତୁ, ବର୍ତ୍ତମାନ ପୂଜା ସାରିକି ଆସିଛି। ଆଉ ପୂଜା ସାରିକି ଯଦି ରାଶି ଲଡ଼ୁ ନ ଖାଇବା, ତାହେଲେ ଗଣେଶ ପୂଜା କମ୍ପ୍ଲିଟ୍ ହେବନି। ତ ଯିବା ବର୍ତ୍ତମାନ ବୋଉକୁ ପ୍ରସାଦ ଦେବା ଆଉ ବୋଉକୁ ପଚାରି ବୁଝିବା ବୋଉର କେମିତି ଆକ୍ସିଡେଣ୍ଟ ହେଇଛି, ମାନେ ହେଇଥିଲା। ତ ଚାଲନ୍ତୁ। ଏଇଟା ସେଇଟା କ'ଣ ଏଇଟା ଆଣ୍ଠୁଟା?
ନଡ଼ିଆ।
ନାଇଁ, ସେଇଟା କ'ଣ ରାଶି ଖଜାଟା ସେଇଟା ଖା।
ନଡ଼ିଆ।
ଖାଇପାରୁନୁ? ହଁ।
କାଲି।
କ'ଣ?
ଗୀତା।
କହ, ଆରଥର ଗଣେଶ ପୂଜାରେ କେମିତି ଆକ୍ସିଡେଣ୍ଟ ହେଇଥିଲା ତାର? ମରିଗଲେ ବର୍ଷିକିଆ ଥିବୁ ମରିଯା ତୁ ବେଲେ ଗାଡ଼ି ଘୁଷୁଳି ପଡ଼ିଥିଲା, ଗାଡ଼ି ଜୋର ସୋର ରହିଲା, ତୁ ଖସି ପାରିଲୁ ଯେ।
କଥା ମଥା ତ ବର୍ଷା ନେବି ଆମ ସକାଳେ ଏଟା କାଲି।
ଗଣେଶ ମହାପ୍ରଭୁ ବଞ୍ଚେଇ ଦେଲେ। କୋଉଠି କୋଉଠି ମାଡ଼ ଯାଇଥିଲା ଆଣ୍ଠୁଟା ଟିକେ କହୁନି ନା?
ଘରି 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 ହେଇଥିଲା କାକରାରେ।
ଆଉ କହୁନି। ଗାଡ଼ି ତ ଜିନିଷ ଥିଲା, ମୁଁ ତ ଜିନିଷ ବଇଛି, ଟିକେ ନୁହିଁଛି, ତୁ ଖସିକି ପଡ଼ି ଯାଇଛୁ। ସମାନ ବର୍ଷେ ନା ଆଜି ସେ ପିଲାଟା କୁଆଡୁ ଆଇଲା ହଠାତ୍ ଆଇଲେ ହାରି ଆଉ।
ଯାଇଥିଲି ଜିନିଷ ରାଶି ଗଜା କିଣିବାକୁ।
ରାଶି ଗଜା ଆଉ ସେ ସବୁ ଫଳ କିଣିବା ବୋଲି ଯାଇଥିଲେ ଏକାଥରେ ସେଇଟା।
ହେଲା, ଫଳ ହେଲା।
ତୋର ବିପି ଚେକ୍ କରିକି ଔଷଧ ଆଣିବା ପାଇଁ ଯାଇଥିଲେ ନା କଣ? ହଁ, ବିପି ଚେକ୍ କରିଦେଇକି ପଳେଇବା, ଔଷଧ ସରିଯାଇଛି, ଆଉ ଗଣେଶ ପୂଜା ପାଇଁ କ'ଣ ଫଳ ଧରିକି ଆଇବା ବେଲା ବେଳୁ ସେ ସେଠୁ କୁଆଡ଼ୁ ସେ ପିଲାଟା ଆଗିତିରିଆ ପଳେଇ ଆଇଲା କୁଆଡ଼େ ପିଇକିନା। ଦୁଇ ତିନିଟା, ଗୋଟେ ପଳେଇଲା, ଗୋଟେ ରହିଗଲା ଆଗକୁ ସିଧା। ଆଉ କହିଲା ମରିଲେ ବର୍ଷ ହେଇଯାଇଥାନ୍ତା ବୋଇଲେ ଜୋର ସୋର ରହିକି ଲୋକ ମରିଯାଉଛନ୍ତି।
ମରଣ ହେଲେ ତ।
ତ ଯୋଉଟା କହୁଛୁ ଇଆଡ଼େ ରେକର୍ଡ଼ିଂ ହଉଛି ବା।
ହଉ। ଏଇଟା ଆଉ ମରିଲାନି ବୋଲି କିଛି କେହି ଜାଣିଲେନି। ମରିଦେଲେ ତାଙ୍କର ବସିଲା ସେଦିନ ମରିଥିଲା ସକାଳେ ଆସିଲେ।
କଥା ତ ଲୋକ କଥା ହେଇନି। ଏମିତି ଥିଲା ତୋର ଆକ୍ସିଡେଣ୍ଟ। ଆଉ ପୁରା ବର୍ଷ ଗଣେଶ ପୂଜାର ଗଣେଶ ପୂଜା ପୁରା ବର୍ଷଟେ ପୁରିଲା ନାଇଁ? ତ ସାଙ୍ଗମାନେ, ଆପଣମାନେ ଶୁଣୁଥିଲେ ତ ବୋଉ କେମିତି କହିଲା ତାର ଆକ୍ସିଡେଣ୍ଟ କେମିତି କ'ଣ ହେଇଥିଲା। ମାନେ ଆପଣମାନେ ଭାବୁଥିବେ ଏଯାଏଁ ମୁଁ କହୁଥିଲି କି ବୋଉର ଆକ୍ସିଡେଣ୍ଟ ହେଇଛି। ତ ବୋଉର ଏଥର ଗଣେଶ ପୂଜାରେ ଆକ୍ସିଡେଣ୍ଟ ହେଇନି। ମାନେ ଗଲା ବର୍ଷ, ମାନେ ପୂର୍ବ ବର୍ଷ ବୋଉର ମୋର ମିଶିକି ଯାଇଥିଲୁ। ତ ମୁଁ ଯାଇଥିଲି ଗଣେଶ ପୂଜା ପାଇଁ କିଛି ଫ୍ରୁଟ୍ସ ନେଇକି ଆସିବା ପାଇଁ, ମାନେ ଫଳ ନେଇକି ଆସିଲେ ମୁଁ ଗଣେଶ ପୂଜା କରି, ମାନେ ଚଉଠି ମୋର ଫାଷ୍ଟିଂ ଥିଲା, ଉପବାସ, ତ ସେଇଥିପାଇଁ ମୁଁ ଯାଇଥିଲି। ଆଉ ବୋଉର ବି ଦେହ ଖରାପ ଥିଲା, ତ ବୋଉ ଟିକେ ତାର ବିପି ସେସବୁ ଚେକ୍ କରିକି ମେଡ଼ିସିନ ନେଇକି ଆସିବା ପାଇଁ ଆମେ ମିଶିକି ଯାଇଥିଲୁ। ତ ମେଡ଼ିକାଲରୁ ଆମେ ଆସିଲା ବେଳକୁ ଜଷ୍ଟ ମେଡ଼ିକାଲ ଉପରକୁ ଉଠିଛୁ, ଉଠିକି ପୁରା ବାଇକ୍ ବଡ଼ାଲୁ 10ଠୁ ହିଁ ନର୍ମାଲ ଥିବ, ବାଇକ୍ ପୁରା ସ୍ଲୋ ଥିଲା। ତ ଲେଫ୍ଟ ସାଇଡ଼୍ କ'ଣ ଅଛି, ଗୋଟେ ଅସ୍ଥାୟୀ ରୂପେ ଗୋଟେ ଟେଣ୍ଟ ମାରିଥିଲା କି ସବୁ ଚପଲ, ମାନେ ୟୁଜ୍ ଆଣ୍ଡ ଥ୍ରୋ ଚପଲ ଗୁଡ଼ାକ ସବୁ ପ୍ରାୟତଃ ସେଇଠି ଥିଲା। ତ ମୁଁ ବୋଉ କହିଲି, ନର୍ମାଲି ଡେଲି ୟୁଜ୍ କରିବା ପାଇଁ ଚପଲ ନେବୁ କି? ଜଷ୍ଟ ଏତିକି ବସିକି ବୋଉର ମୋର ଜଷ୍ଟ କଥା ହେଉଛୁ। ତ ସେଠି ଗୋଟେ ଅଛି କ'ଣ ନା ସବ୍ ରୋଡ଼, ମାନେ ଆମର ବ୍ରହ୍ମପୁର ଭଞ୍ଜନଗର ମେନ୍ ରୋଡ଼ରୁ ଆମେ ଆସୁଥିଲୁ, ଲେଫ୍ଟ ସାଇଡ଼୍ ପୁରା ସ୍ଲୋରେ ଆସୁଛୁ କଥା ହେଇକି। ଆଉ ବୋଉ ଚପଲ ନବୁ କି 100 ଟଙ୍କାରେ ତିନି ହଳ? ତ ମୁଁ ଜଷ୍ଟ ପଚାରୁଛି, ଏତିକି ଭିତରେ କହୁଛି ତିନିଟା ଛୁଆ କ'ଣ କଲେ ହଠାତ୍ ସ୍ପିଡ଼, ସେମାନେ କ'ଣ କରୁଛନ୍ତି ପୁରା ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁରା ସେମାନେ ଆସୁଛନ୍ତି ମାର୍କେଟରେ ଗଣେଶ ପୂଜା ଦେଖିବା ପାଇଁ। ତ ସାଇକେଲରେ ପୁରା ସ୍ପିଡ଼ରେ ଆସିଛି। ତ ତିନିଟା ଛୁଆ ପଳେଇଛନ୍ତି, ମୁଁ ସ୍ଲୋରେ ଅଛି, ଏମିତି ଆସୁଛି ଲେଫ୍ଟ ସାଇଡ଼୍। ତ ସେ ଛୁଆଟା କ'ଣ ହେଲା, ସିଧା ଆସିକି ମୋ ଗାଡ଼ିରେ ମାନେ ଆଗ ଚକକୁ ପୁରା ବାଡ଼େଇ ହେଇକି ପିଟି ହେଇକି ସିଏ ପଡ଼ିଗଲା। ମୁଁ କ'ଣ କଲି, ବାଇକ୍ଟା ଜଷ୍ଟ ବ୍ରେକ୍ ମାରିଦେଇଛି। ତ ବ୍ରେକ୍ ମାରିଲା ପରେ ଜଷ୍ଟ ବାଇକ୍ ତ ପୁରା ସ୍ଲୋ ଥିଲା, ମୁଁ ଗୋଡ଼ ଦେଇଦେଇଛି। ଆଉ ବୋଉ କ'ଣ କରୁଛି, ଖସି ପଡ଼ିଛି। ବୋଉ ଯେ ଖସି ପଡ଼ିଛି, ଯେହେତୁ ଲେଡ଼ିସ୍ ନା, ତ ୱାନ୍ ସାଇଡ଼୍ ବସନ୍ତି, ତ ସେ କ'ଣ କରୁଛି, ବୋଉ ଖସି ପଡ଼ିଛି। ବୋଉ ଖସିଲା ପରେ କ'ଣ କରୁଛି ଯେ ମୁହଁ ମାଡ଼ିକି ଟିକେ ପଡ଼ିଯାଇଛି, ବୋଉର କହୁଣୀଟା ଆଣ୍ଠୁଟା ଟିକେ ମାଡ଼ ହେଇଯାଇଛି। ତ ସେ ସାଇଡ଼୍ରେ ଯେଉଁ ଚିକେନ୍ ଦୋକାନ ଆଉ ସବୁ ଦୋକାନ ଥିଲେ, ସେ ଆସିକି ସେମାନେ କ'ଣ କରୁଛନ୍ତି, ଏତିକି ଭିତରେ ବୋଉ ପଛରୁ ଖସି ପଡ଼ିଛି, ମୁଁ ଦେଖିନି, ମୁଁ ସେ ପିଲାଟାକୁ ପାଟି କରୁଥିଲି। ତ ସେ ପାଖରେ ସବୁ ଦୋକାନ ଆସେ, ସେ ପିଲା ଉଠେଇକି ଦୁଇ ଚାରି ଚାପୁଡ଼ା ଲଗେଇ ଦେଇଛନ୍ତି, ତତେ ରୋଡ଼ ଦେଖାଯାଉନି କି? ଯଦି ବାଇକ୍ ବଦଳରେ ଅନ୍ୟ କୋଉ ଗାଡ଼ି ହେଇଥାନ୍ତା ତାହେଲେ ତୋର କ'ଣ ଅବସ୍ଥା ହେଇଥାନ୍ତା? ଏମିତି ସେ ମାନେ ପିଲାକୁ ପାଟି କରିକି ସେ ଦୋକାନୀ ବାଲା ମାନେ ତାକୁ ମାଡ଼ ମାରି ଦେଇଛନ୍ତି। ମାନେ ସେମାନେ ଜାଣିଛନ୍ତି ତାଙ୍କ ଗାଁ ଛୁଆ ସେ ଗୋବରାର, କିନ୍ତୁ ମୋତେ କିଛି କହିଲେନି, ଯେହେତୁ ମୋର କିଛି ଭୁଲ ନଥିଲା। ସେ ଆସିଲା, ଲଗେଇଲା, ସିଏ ପଡ଼ିଲା, ମୁଁ ବ୍ରେକ୍ ମାରିଲି, ପଛରୁ ବୋଉ ଗଳି ପଡ଼ିଲା। ଏତିକି ଭିତରେ ବୋଉର ମୋର ତ ମେଡ଼ିକାଲ ଚେକ୍ କରିକି ଆସିଥିଲୁ, ପୁଣି ଆଉଥରେ କ'ଣ ଆଉଥରେ ମେଡ଼ିକାଲ ଯିବୁ। ତ ମେଡ଼ିକାଲ ଆଗରେ ଗୋଟେ ଆଉଥରେ କ୍ଲିନିକ୍ ଗଲୁ। ଗଲା ପରେ ସେଠି ବୋଉ ଗୋଟେ ଇଞ୍ଜେକ୍ସନ୍ ଆଉ ଗୋଟେ ଅଏଣ୍ଟମେଣ୍ଟ ଆଉ କିଛିଟା ମାନେ ଟ୍ୟାବଲେଟ୍ ନେଇକି ଆସିଲା, ତାର ମେଡ଼ିସିନ ମାନେ ସେ ଘା ଶୁଖିବା ପାଇଁ। ତାପରେ ନର୍ମାଲି ଆମେ ଘରକୁ ଆସିଥିଲୁ। ସେଇ ଦିନଟି ଗୁଡ଼ା ମୁଁ ଆଉ ଗାଡ଼ି ନା ଚଲେଇଥିଲି ନା କ'ଣ, ପୁରା ମୋ ଦେହ ଥରୁଥାଏ। ମାନେ ହଠାତ୍ ସେ ଛୁଆଟା କ'ଣ ହେଲା, ପଳେଇ ଆସିଲା। ତ ସେ ଏଇ ଥିଲା ବୋଉର ଆକ୍ସିଡେଣ୍ଟ ଷ୍ଟୋରି। ତ ଆପଣମାନଙ୍କୁ ଏଯାଏଁ ମୁଁ କହିକି ଆସୁଥିଲି କି ବୋଉର ଆକ୍ସିଡେଣ୍ଟ ଆଜି ହେଇଛି, ଆଜି ନୁହଁ, ଜଷ୍ଟ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିବା ପାଇଁ ମୁଁ କହୁଥିଲି। ତ ଏଇ ଥିଲା ବୋଉର, ମାନେ ଆର ଗଣେଶ ପୂଜାରେ ବୋଉ ସହିତ ଘଟିଥିଲା ଏଇ ଆକ୍ସିଡେଣ୍ଟ। ତ ହଉ, ଆଜିର ମୋ ସାହି ମୋ ଗଣେଶ ପୂଜା ସହିତ ବୋଉର ଆକ୍ସିଡେଣ୍ଟ ଷ୍ଟୋରିଟା ଯଦି ଆପଣମାନେ ଶୁଣିକି ଆପଣମାନଙ୍କୁ ବି ଟିକେ ବି ଭଲ ଲାଗିଛି, ତାହେଲେ ନିହାତି ମୋ ଏଇ ଭିଡ଼ିଓକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଏମିତି ଭଲ ପାଇବା ଜାରି ରଖିଥିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ଏବଂ ଗଣପତି ବାବା ମୋରିଆ। ହ୍ୟାପି ଗଣେଶ ପୂଜା ସାଙ୍ଗମାନେ, ଲଭ୍ you all.